ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆପଣ କେବେ ମାର୍କ କରିଛନ୍ତି କି ଆପଣ ସ୍ମାର୍ଟ, ଆପଣ ବୁଦ୍ଧିମାନ, ଆପଣଙ୍କର ସବୁ ବୁଝୁଛି, ଆପଣ ସବୁ ଜାଣିଛନ୍ତି, ତାପରେ ବି ଯେତେବେଳେ ଲୋକମାନଙ୍କ ସାମ୍ନାରେ ଛିଡ଼ା ହେବାର ସମୟ ଆସୁଛି, କିଛି କହିବାର, କିଛି କରିବାର ସମୟ ଆସୁଛି, ସେଇ ସମୟରେ ଆପଣଙ୍କର ହାତ ଗୋଡ଼ ଥରୁଛି, ଛାତି ଜୋରରେ ଜୋରରେ ଧଡ଼ ଧଡ଼ ହେଉଛି ଆଉ ଆପଣଙ୍କର ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଉଛି। ଏମିତି ହେବା ପରେ ଆପଣ ଭାବୁଛନ୍ତି, ମୁଁ ଏତେ ଡରୁଛି କାହିଁକି, ମୁଁ ସବୁ ଜାଣିଛି, ସବୁ କରୁଛି, ତାପରେ ବି ପରିପ୍ରକାଶ କାହିଁକି କରିପାରୁନାହିଁ? ତାହେଲେ ଏଇ ଭିଡ଼ିଓଟି କେବଳ ଆଉ କେବଳ ଆପଣମାନଙ୍କ ପାଇଁ, କାରଣ ଏଇ ଭିଡ଼ିଓରେ ମୁଁ 5ଟି ଏମିତି ଉପାୟ କହିବି, ଏମିତି ଅଭ୍ୟାସ କହିବି, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମନରେ ଥିବା ଏଇ ଭୟ ସଙ୍କୋଚ ଦୂର ହେଇଯିବ। ଆପଣ ନିଜର ପୁରା ଟ୍ୟାଲେଣ୍ଟକୁ, ନିଜର କ୍ଷମତାକୁ ପରିପ୍ରକାଶ କରିପାରିବେ, ସମ୍ପୂର୍ଣ୍ଣ ବ୍ୟବହାର କରିପାରିବେ, ନିଜକୁ ଉନ୍ନତ କରିପାରିବେ ଏବଂ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ ଉନ୍ନତ ବୋଲି ଭାବିବେ, ଆପଣଙ୍କର ଆଡ଼କୁ ଆକର୍ଷିତ ହେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ 5ଟି ଅଭ୍ୟାସ ନିୟମ ବିଷୟରେ ଜାଣିବା, ଶୁଣିବା ଏବଂ ନିଜକୁ ଉନ୍ନତ କରିବା। ପାର୍ଟ 1, ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ କି ପ୍ରକୃତରେ ସମସ୍ୟା କ'ଣ। ଡରିବା ବା ସଙ୍କୋଚ କରିବା କୌଣସି ସମସ୍ୟା ନୁହଁ, କୌଣସି ରୋଗ ନୁହଁ, ଏହା ଗୋଟେ ମାନସିକ ସ୍ଥିତି ଅଟେ। ଯେତେବେଳେ ସମୟ ଆସେ ଅନେକ ଲୋକଙ୍କ ଆଗରେ କିଛି କହିବାର, କିଛି କରିବାର, ସେତେବେଳେ ମନରେ ଭୟ ଆସିଯାଏ, ଯଦି ମୁଁ ଭୁଲ କରିଦେବି, ଯଦି ମୁଁ ଭୁଲ କହିଦେବି, ଯଦି ମୋ ଦ୍ୱାରା କିଛି ଅପରାଧ ହେଇଯିବ, ଲୋକମାନେ ହସିବେ। ଲୋକ ହସୁ ହସୁ ଆମ ମସ୍ତିଷ୍କ ଆମକୁ କହେ କି ଚୁପ୍ ହୋଇଯା, କାରଣ ଲୋକ ହସୁଛନ୍ତି, ଯାହାଫଳରେ ଆମ ମନରେ ସଙ୍କୋଚ ଏବଂ ଭୟ ଘର କରି ରହିଯାଏ। ଆମେ କିଛି ଆଗକୁ ନୂଆ କରିପାରିନଥାଉ, ଭୟ ଆମକୁ ପଛକୁ ଟାଣି ନେଇଥାଏ।
ସମସ୍ୟା।
ଭୟ ବା ସଙ୍କୋଚ ହୋଇନଥାଏ, କିନ୍ତୁ ଏଇ ଭୟ ଆଉ ସଙ୍କୋଚ ଯେତେବେଳେ ଆପଣଙ୍କର ଉନ୍ନତିକୁ, ଆପଣଙ୍କର ଗ୍ରୋଥକୁ ରୋକି ଦେଇଥାଏ, ସେତେବେଳେ ଆରମ୍ଭ ହୋଇଥାଏ ସମସ୍ୟା। ଏଇଠୁ ହିଁ ଆରମ୍ଭ ହୁଏ ପ୍ରଥମ ନିୟମ। ଲୋକମାନେ ଯେତିକି ଆପଣଙ୍କୁ ନୋଟିସ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ପ୍ରକୃତରେ ଲୋକମାନେ ଆପଣଙ୍କୁ ସେତିକି ନୋଟିସ୍ କରୁନାହାନ୍ତି। ଆପଣ ଭାବୁଛନ୍ତି ମୁଁ କିଛି ଭୁଲ କହିଦେବି, ମୁଁ କିଛି ଭୁଲ ପିନ୍ଧିଦେବି, ମୁଁ କିଛି ଭୁଲ କରିଦେବି, ତାହେଲେ ଲୋକମାନେ ମୋତେ ଦେଖୁଛନ୍ତି, ସେମାନେ ମୋର ଭୁଲ ବାହାର କରିବେ। କିନ୍ତୁ ପ୍ରକୃତ କଥା ହେଉଛି ଏହା, ଲୋକମାନେ ନିଜ ଜୀବନରେ, ନିଜ ସମସ୍ୟାରେ, ନିଜ ଅବସ୍ଥାରେ ଏତେ ବ୍ୟସ୍ତ ଅଛନ୍ତି କି ସେମାନଙ୍କ ପାଖରେ ସମୟ ହିଁ ନାହିଁ ଆପଣଙ୍କର ଭୁଲ ବାଛିବା ପାଇଁ, ଆପଣଙ୍କର ଭୁଲ ଧରିବା ପାଇଁ, ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ। ସମସ୍ତେ ନିଜ ଲାଇଫରେ, ନିଜ କାର୍ଯ୍ୟରେ, ନିଜ ଅବସ୍ଥାରେ ଅଛନ୍ତି। ଆପଣ ନିଜକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବି ନିଅନ୍ତି, ଆପଣ ଭାବି ନିଅନ୍ତି କି ମୋତେ ସମସ୍ତେ ଦେଖୁଛନ୍ତି, ମୋ ଭୁଲ ବାହାର କରିବେ, ୟା ଭୁଲ ଅଟେ। ଯେଉଁଦିନ ଆପଣ ୟାକୁ ରିଅଲାଇଜ୍ କରିନେବେ, ସେଇଦିନ 50% ଆପଣଙ୍କ ମନର ଭୟ ଆଉ ସଙ୍କୋଚ ସେଇଠି ହିଁ ନଷ୍ଟ ହେଇଯିବ। ଚାଲନ୍ତୁ ଗୋଟେ ଉଦାହରଣ ସହ ବୁଝିବାର ପ୍ରୟାସ କରିବା। ଉଦାହରଣ ସ୍ୱରୂପ, ଯଦି ଆପଣ ରାସ୍ତାରେ ଚାଲୁ ଚାଲୁ ହଠାତ୍ ପଡ଼ିଗଲେ, ତାହେଲେ ଆପଣଙ୍କୁ ଅନୁଭବ ହୁଏ କି ମୁଁ ସମସ୍ତଙ୍କ ସାମ୍ନାରେ ପଡ଼ିଗଲି, ଆଉ କେତେ ଖରାପ ଅନୁଭବ ହୁଏ ମନରେ। କିନ୍ତୁ ପ୍ରକୃତ କଥା ହେଉଛି ଏହା, ଆପଣ ପଡ଼ିବାର 10 ସେକେଣ୍ଡ ଭିତରେ ଲୋକମାନେ ଆପଣଙ୍କୁ ଭୁଲି ଯାଆନ୍ତି। ନିଜ ଜୀବନରେ, ନିଜ କାର୍ଯ୍ୟ ବ୍ୟସ୍ତତାରେ ସେମାନେ ଆପଣଙ୍କୁ ମନେ ରଖିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥାଏ। ଯେତେବେଳେ ଆପଣ ଆକୁ ଅନୁଭବ କରିବେ, ରିଅଲାଇଜ୍ କରିବେ, ସେତେବେଳେ ଆପଣଙ୍କ ମନର ଭୟ ସଙ୍କୋଚ ନଷ୍ଟ ହେବାକୁ ଲାଗିବ। ସାଙ୍ଗମାନେ, ଦ୍ୱିତୀୟ ନିୟମ ହେଉଛି ସ୍ମଲ୍ ଏକ୍ସପୋଜର ରୁଲ୍। ହଠାତ୍ ଗୋଟେ ଜାଗାକୁ ଯାଇ ଆପଣ ଛିଡ଼ା ହେଇଯିବେ, ସେଇଠି 100-200 ଲୋକ ଥିବେ, ତାଙ୍କ ଆଗରେ ଆପଣ ନିଜ ମନୋଭାବକୁ ପ୍ରକାଶ କରିବା ବା କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭୟ ଏବଂ ସଙ୍କୋଚ ପ୍ରଦାନ କରିବ। କିନ୍ତୁ ଯଦି ଧୀରେ ଧୀରେ ଆପଣ ନିଜକୁ ଏକ୍ସପୋଜ କରିବା ଆରମ୍ଭ କରିବେ, ପ୍ରଥମେ ଜଣଙ୍କ ସହ କଥା ହେଲେ, ତାପରେ 2 ଜଣ, ତାପରେ 3 ଜଣ, ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼େଇବେ ଏବଂ ନିଜର ମନର ଭାବକୁ ପରିପ୍ରକାଶ କରିବେ ବା ନିଜର କାର୍ଯ୍ୟକୁ ସେମାନଙ୍କ ସାମ୍ନାରେ ଯଦି କରିବେ, ଧୀରେ ଧୀରେ ଆପଣଙ୍କର କନଫିଡେଣ୍ଟ ବଢ଼ିବ, ଆପଣଙ୍କ ମନରେ ଥିବା ଭୟ ସଙ୍କୋଚ ଦୂର ହେବାକୁ ଲାଗିବ। ଯେତେବେଳେ ଆପଣ ଗୋଟେ ପରେ ଗୋଟେ ଷ୍ଟେଜ୍ ଧୀରେ ଧୀରେ ଚାଲି ଚାଲି ଆଗକୁ ବଢ଼ିବେ, ନ ଦୌଡ଼ି, ସେତେବେଳେ ଆପଣଙ୍କର ମସ୍ତିଷ୍କ କନଫିଡେଣ୍ଟ ବୁଷ୍ଟ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ସଫଳ ହେଉଛନ୍ତି ଏଇ ଭାବନା ଆପଣଙ୍କ ମନରେ ସୃଷ୍ଟି କରିବ। ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଭଲରେ କହିପାରିବେ, ଭଲରେ କାର୍ଯ୍ୟ କରିପାରିବେ, ଏଇ ଭାବନା ଆପଣଙ୍କ ମନରେ ସୃଷ୍ଟି ହେବ, ଯାହା ଆପଣଙ୍କୁ କନଫିଡେଣ୍ଟ କରିଦେବ। ଆପଣ ହଜାର ହଜାର ଲୋକଙ୍କ ସାମ୍ନାରେ ମଧ୍ୟ ଛିଡ଼ା ହେଇ କହିପାରିବେ, ଯଦି ଆପଣ ପ୍ରଥମେ ନ ଦୌଡ଼ି ଧୀରେ ଧୀରେ ଜଣେ, 2 ଜଣ, 3 ଜଣ, 10 ଜଣ, 50 ଜଣ, 100 ଜଣ ଏମିତି ବଢ଼େଇ ବଢ଼େଇ ଯିବେ, ସେମାନଙ୍କ ସାମ୍ନାରେ ନିଜର ମନୋଭାବ, ନିଜ କାର୍ଯ୍ୟକୁ ପ୍ରକାଶ କରିବେ, ତାହେଲେ ଆପଣଙ୍କର କନଫିଡେଣ୍ଟ ବଢ଼ିବ, ଆପଣଙ୍କର ଭୟ ଏବଂ ସଙ୍କୋଚ ଧୀରେ ଧୀରେ କମିବା ଆରମ୍ଭ ହେବ। ତୃତୀୟ ନିୟମ ହେଉଛି ବଡି ଲାଙ୍ଗୁଏଜ ହ୍ୟାକ୍। ଆପଣଙ୍କର ବଡି ଲାଙ୍ଗୁଏଜ ଯଦି ପଜିଟିଭ ପୋଜ୍ରେ ଥିବ, ତାହେଲେ ଆପଣଙ୍କର ମସ୍ତିଷ୍କରେ ପଜିଟିଭ୍ ହରମୋନ୍ ରିଲିଜ୍ ହେବା ଆରମ୍ଭ ହେବ। ଏହା ସାଇନ୍ସ ଅନୁସାରେ ପ୍ରମାଣିତ ହୋଇଯାଇଅଛି। ଯଦି ଆପଣ କାନ୍ଧ ତଳକୁ କରି ଛିଡ଼ା ହେବେ, ତାହେଲେ ଏହା ଆପଣଙ୍କର ମସ୍ତିଷ୍କକୁ ଏହା ସିଗ୍ନାଲ ଦେବ କି ଆପଣ ମାନସିକ ରୂପେ ଦୁର୍ବଳ ଅଛନ୍ତି, କନଫିଡେଣ୍ଟ ବିଲକୁଲ ବି ନାହାନ୍ତି। କିନ୍ତୁ ଯଦି ଆପଣ ଷ୍ଟ୍ରେଟ୍ ଛିଡ଼ା ହେବେ, ତାହେଲେ ଆପଣଙ୍କର ମସ୍ତିଷ୍କକୁ ଏହା ସଂକେତ ଯିବ କି ଆପଣ କନଫିଡେଣ୍ଟ ଅଛନ୍ତି, ଆପଣ ଶକ୍ତିଶାଳୀ ଅଟନ୍ତି, ଯାହାଫଳରେ ଆପଣ ନିଜକୁ ଦକ୍ଷ କରିପାରିବେ, ସମସ୍ତଙ୍କ ଆଗରେ ନିଜକୁ ଭଲ ଭାବେ ପ୍ରେଜେଣ୍ଟ କରିବାର କ୍ଷମତା ପାଇପାରିବେ, ସଙ୍କୋଚ ଭୟ ଦୂର ହୋଇପାରିବ। ସାଇନ୍ସ ଅଲରେଡ଼ି ପ୍ରମାଣିତ କରିସାରିଛି କି ଯଦି 2 ମିନିଟ୍ ଆପଣ ନିଜକୁ ଷ୍ଟ୍ରେଟ୍ କରିକି ରଖିବେ, ତାହେଲେ ଆପଣଙ୍କର ମସ୍ତିଷ୍କରେ ପଜିଟିଭ୍ ହରମୋନ୍ ସବୁ କ୍ଷରିତ ହେବାକୁ ଲାଗେ, ଯାହା ଆପଣଙ୍କୁ ପଜିଟିଭ୍ କରିଦେଇଥାଏ। ଏହିସବୁ ପ୍ରକ୍ରିୟା ମାଧ୍ୟମରେ ଆପଣ ନିଜର କନଫିଡେଣ୍ଟକୁ ବଢ଼େଇ ପାରିବେ, ନିଜକୁ ପଜିଟିଭ୍ କରିପାରିବେ, ନିଜ ଭୟକୁ କମ୍ କରି ନିଜ ସଙ୍କୋଚକୁ ଦୂର କରିପାରିବେ।
ସାଙ୍ଗମାନେ,
ଚତୁର୍ଥ ନିୟମ ହେଉଛି ୱାରେଷ୍ଟ କେସ୍ ଥିଙ୍କିଂ ପ୍ରୋସେସ୍। ଯେତେବେଳେ ଆପଣଙ୍କୁ ଭୟ ଲାଗୁଛି, ସଙ୍କୋଚ ଅନୁଭବ ହେଉଛି, ସେଇ ସମୟରେ ନିଜକୁ ପ୍ରଶ୍ନ କରନ୍ତୁ, ବେଶୀରୁ ବେଶୀ ଖରାପ କ'ଣ ହେବ? ଲୋକମାନେ ମୋତେ ଦେଖିକି ହସିବେ, ଲୋକମାନେ କିଛି ଖରାପ କମେଣ୍ଟ କରିବେ, ତା ଦ୍ୱାରା କ'ଣ ମୁଁ ସର୍ଭାଇଭ୍ କରିପାରିବି ନାହିଁ? ପ୍ରଶ୍ନର ଉତ୍ତର ଯାହା ଆସିବ ତା ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ, ଆପଣ ସର୍ଭାଇଭ୍ କରିବେ। ଲୋକମାନେ କ'ଣ କହୁଛନ୍ତି ତାହା ଦ୍ୱାରା ଆପଣଙ୍କର ସର୍ଭାଇଭାଲରେ କୌଣସି ଫରକ ପଡ଼ିବ ନାହିଁ। ତା ମାନେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାହା କରିକି ଦେଖାନ୍ତୁ, ସେଥିରୁ କୌଣସି ଫରକ ପଡ଼ିବ ନାହିଁ। ଯଦି ଆଜି ଏଇ କାମ କରିଦେବେ, ତାହେଲେ କ'ଣ ସବୁ ଫାଇଦା ହେବ ସେଇ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ, ଯାହାଫଳରେ ଆପଣଙ୍କୁ ସେଇ କାର୍ଯ୍ୟଟି କରିବାର ଶକ୍ତି ମିଳିବ ଏବଂ ନ କରିବାର କାରଣ ଦୁର୍ବଳ ଅନୁଭବ ହେବ, ଯାହା ଆପଣଙ୍କୁ ଡରରୁ ମୁକ୍ତ କରିବ ଏବଂ ସଙ୍କୋଚରୁ ବାହାରିବାରେ ସହାୟକ ହେବ। ସାଙ୍ଗମାନେ, ପଞ୍ଚମ ନିୟମ ହେଉଛି ସେଲ୍ଫ ରେସ୍ପେକ୍ଟ ରୁଲ୍। ଆପଣ ନିଜକୁ ଯେତିକି ସମ୍ମାନ ଦେବେ, ଲୋକମାନେ ମଧ୍ୟ ଆପଣଙ୍କୁ ତାଠାରୁ ଅଧିକ ସମ୍ମାନ ଦେବାକୁ ଲାଗିବେ। ଯଦି ଆପଣ ନିଜର ସମ୍ମାନ ନିଜେ ରଖିବେ ନାହିଁ, ତାହେଲେ ଏଇ ଦୁନିଆର କେହି ମଧ୍ୟ ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ ନାହିଁ। ଯେତେବେଳେ ଆପଣ ନିଜକୁ ଗୁରୁତ୍ୱ ଦେବେ, ସେତେବେଳେ ହିଁ ଗୁରୁତ୍ୱ ପାଇପାରିବେ। ତେଣୁ ନିଜ ସେଲ୍ଫ ରେସ୍ପେକ୍ଟ ରୁଲ୍ ତିଆରି କରନ୍ତୁ, ନିଜକୁ ସମ୍ମାନ ଦିଅନ୍ତୁ, ନିଜକୁ ପ୍ରଶଂସା କରନ୍ତୁ, ନିଜ ଭିତରେ ଥିବା ଗୁଣଗୁଡ଼ିକୁ ଖୋଜିକି ବାହାର କରିବାର ପ୍ରୟାସ କରନ୍ତୁ ଏବଂ ଜୀବନରେ ଉନ୍ନତି କରିବାରେ ଲାଗିଯାଆନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, କନଫିଡେଣ୍ଟ କାହାକୁ ଆଶୀର୍ବାଦ ରୂପେ ବା ଗିଫ୍ଟ ରୂପେ ମିଳିନଥାଏ। କନଫିଡେଣ୍ଟ ଧୀରେ ଧୀରେ ପ୍ରାକ୍ଟିସ୍ ଦ୍ୱାରା ମିଳିଥାଏ। ଆପଣ ପ୍ରାକ୍ଟିସ୍ କରିଚାଲନ୍ତୁ, କନଫିଡେଣ୍ଟ ନିଶ୍ଚୟ ଆପଣଙ୍କ ଭିତରେ ଆସିବ ଆଉ ଏଇ ଭୟ ସଙ୍କୋଚ ନିଶ୍ଚୟ ଦୂରେଇ ଯିବ।
ସାଙ୍ଗମାନେ, ଆପଣ
ସବୁବେଳେ ମନେ ରଖିଥାନ୍ତୁ, ଯିଏ ଭୟ ଉପରେ ବିଜୟ ହାସଲ କରିନେଲା, ସିଏ ଦୁନିଆକୁ ଜିତିଗଲା, ସିଏ ନିଜକୁ ଉନ୍ନତ କରିଦେଲା। ଆଜି ହିଁ ଡିସିସନ୍ ନିଅନ୍ତୁ କି ଆଜିଠାରୁ ଡର ପଛରେ ଲୁଚିବି ନାହିଁ, ଭୟ ପଛରେ ରହିବି ନାହିଁ, ସ୍ୱର ଉତ୍ତୋଳନ କରିବି। ଆପଣ କହିବା ଆରମ୍ଭ କରନ୍ତୁ, ଦୁନିଆ ଶୁଣିବା ଆରମ୍ଭ କରିବେ। କାରଣ ଯଦି ଆପଣ କହିବେ ହିଁ ନାହିଁ, ତାହେଲେ ଶୁଣିବ କିଏ? ତେଣୁ କହିବା ଆରମ୍ଭ କରନ୍ତୁ, ଭୟରୁ ନିଜକୁ ମୁକ୍ତ କରନ୍ତୁ, ପ୍ରାକ୍ଟିସ୍ ଦ୍ୱାରା ନିଜକୁ କନଫିଡେଣ୍ଟ କରନ୍ତୁ। ଦେଖିବେ ଜୀବନରେ ପରିବର୍ତ୍ତନ ଆସିବ, ଯାହା ଚାହୁଁଛନ୍ତି ତାକୁ ପାଇବେ, ଖୁସିରେ ରହିବେ, ଆନନ୍ଦରେ ଜୀବନ ବିତେଇ ପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ।
କାରଣ।
ଜୟ ଜଗନ୍ନାଥ।